ଚତୁର୍ଦ୍ଧା ବିଗ୍ରହ ଜନ୍ମ ସ୍ଥାନ, ଆବିର୍ଭାବ ସ୍ଥାନ, ଯଜ୍ଞ ମଣ୍ଡପ, ଆଡ଼ପ ମଣ୍ଡପରେ ବିରାଜମାନ କରିବେ। ଆଉ କିଛି ଘଣ୍ଟାର ଅପେକ୍ଷା। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି। ମଇଲମର କଥା କହିବି ଯେ ଯେଉଁ ବଡ଼ସିଂହାର ବେଶ ସମ୍ପନ୍ନ ହେଇଥିଲା ବିଳମ୍ବିତ ରାତ୍ରରେ, ସେ ବେଶଟି ମଙ୍ଗଳା ଆଳତୀ ପର୍ଯ୍ୟନ୍ତ ରହିଥାଏ ଏବଂ ସେ ମଙ୍ଗଳା ଆଳତୀ ସମୟରେ ଅଗଣିତ ଭକ୍ତ ସେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ତାପରେ ମହାପ୍ରଭୁଙ୍କର ସେ ବେଶକୁ ଓଲାଗି କରିଦିଆଯାଇଥିଲା, ତଡ଼ପ ଲାଗି ଏବଂ ଅବକାଶ ନୀତି ସମ୍ପନ୍ନ ହେଲା। ତାପରେ ଗୋପାଳ ବଲ୍ଲଭ ନୀତି ଏବେ ଚାଲିଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ସେ ଅନନ୍ୟ ଦୁର୍ଲଭ ଦିବ୍ୟ ସେ ଦୃଶ୍ୟ ଯେ ଗୋପାଳ ବଲ୍ଲଭରେ ମହାପ୍ରଭୁ ବିଭିନ୍ନ ପ୍ରକାରର ଫଳମୂଳ ଖାଉଛନ୍ତି ଏବଂ ଶଙ୍ଖ କୋରା, ବଡ଼ କୋରା, ସାନ କୋରା, ନଡ଼ିଆ କୋରା ଏସବୁ ଯେହେତୁ ଶୁଖିଲା ଭୋଗ ଖାଇଥାନ୍ତି ମହାପ୍ରଭୁ, ରଥାରୂଢ଼ ମହାପ୍ରଭୁ ପାଇଥାନ୍ତି, କାରଣ ଅନ୍ନ ବ୍ୟଞ୍ଜନ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ଲାଗିନଥାଏ। ତେଣୁ ଏସବୁ ନୀତିକାନ୍ତି ଏବେ ଚାଲିଛି। ଏବଂ କହିବା ଯଦି ଦେଖିବା ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବେ ରୁଣ୍ଡ ହୋଇଛନ୍ତି ଶରଧା ବାଲିରେ। ମାନେ କହିବାକୁ ଗଲେ ଆନନ୍ଦ ଅଶ୍ରୁରେ ଭିଜୁଛି ଶରଧା ବାଲି। କିଏ ଦୁଃଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ, କିଏ ସୁଖ ଆସି ଜଣାଉଛି ମହାପ୍ରଭୁଙ୍କ ସମ୍ମୁଖରେ। ୟା ପରେ ସକାଳ ଧୂପ ସମ୍ପନ୍ନ ହେବ। ଭୋଗମଣ୍ଡପ, ମାନେ ଭୋଗମଣ୍ଡପରେ ତ ଅନ୍ନ ବ୍ୟଞ୍ଜନ ନାହିଁ, ସେଇଭଳି ଭାବେ ହେବ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଆରମ୍ଭ ହେବ। ପ୍ରଥମେ ମଦନ ମୋହନ ରାମକୃଷ୍ଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତାପରେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ତାପରେ ମହାପ୍ରଭୁ ବଡ଼ ଠାକୁର ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର। ଯେଉଁଭଳି ଭାବେ ଧାଡ଼ି ପହଣ୍ଡିରେ ଆରମ୍ଭ ହେଇଥିଲା ଯାତ୍ରା, ରଥଯାତ୍ରା ଆରମ୍ଭ ହେଇଥିଲା, କିନ୍ତୁ ତାର ଓଲଟା ମାନେ ଶେଷରେ ଆସିଥିଲେ ରାମକୃଷ୍ଣ। କିନ୍ତୁ ଆଜି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ଗୋଟି ପହଣ୍ଡିରେ ମହାପ୍ରଭୁ, ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ।